ଶ୍ରୀମତୀ ଜ୍ୟୋତିର୍ମୟୀ ପଟ୍ଟନାୟକ। 15 ନମ୍ବର ୱାର୍ଡ଼ରେ ମୁଁ ଜଣେ ରିଟାୟାର୍ଡ଼ ଟିଚର୍।
କେଉଁ ପାର୍ଟିରେ ଥିଲେ?
ମୁଁ ବିଜେପି ପାର୍ଟିରୁ ଠିଆ ହେଉଛି।
କ'ଣ ମୁଦ୍ଦା ନେଇକି ଓହ୍ଲାଇଛନ୍ତି?
ମୁଦ୍ଦା ନେଇଛି, ମୁଁ ଦୀର୍ଘ 35 ବର୍ଷ କାଳ ପିଲାମାନଙ୍କୁ ଶିକ୍ଷାଦାନ ଦେଲି। ତାପରେ ଘର ଘର ବୁଲି ଦେଖିଲି। ଯେତେବେଳେ ରିଟାୟାର୍ଡ଼ ପରେ ମୋତେ ସମୟ ମିଳିଲା, ମୁଁ ଘରେ ଘରେ ବୁଲି ଦେଖେ। ଦେଖିଲା ବେଳକୁ କାହାର ଘର ଭାଙ୍ଗି ଯାଇ ତ ପଲିଥିନ୍ ତଳେ ରହିଛନ୍ତି, କେଉଁମାନେ ଦିବ୍ୟାଙ୍ଗ, ସେମାନଙ୍କର କିଛି ଭତ୍ତା ହେଇନି। ତାପରେ ଗରିବ ଲୋକମାନେ ଅଧିକାଂଶ ବିଧବା ଭତ୍ତା ଆଉ ଏ ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ଇଏ ସବୁ କିଛି ସେମାନେ ସୁବିଧା ପାଉନାହାନ୍ତି। ଇଏ ଯେଉଁ ଚାଉଳ ମିଳୁଛି, ସେମାନେ ରାସନ କାର୍ଡ଼ ବି ନାହିଁ, ଘରେ ଲାଇଟ୍ ନାହିଁ, ଏଇଭଳି ଅସୁବିଧାରେ ବହୁତ ସମ୍ମୁଖୀନ ହେଉଛନ୍ତି। ଏହାକୁ ସବୁ ଦେଖି ମୁଁ କହିଲି, ମୁଁ ବିଜେପିରୁ ଠିଆ ହେବି କାଉନସିଲ୍।
ଗ୍ରାମବାସୀ ଅଛନ୍ତି ସାଙ୍ଗରେ ଅଛନ୍ତି?
ହଁ, ମୋ ସାଙ୍ଗରେ ଗ୍ରାମବାସୀମାନେ ଅଛନ୍ତି।
ଆପଣ ଶିକ୍ଷକ, କାହିଁକି ରାଜନୀତିରେ ଓହ୍ଲେଇଛନ୍ତି, କ'ଣ ଭାବିଲେ?
ମୁଁ ଭାବିଲି ଲୋକମାନଙ୍କର କିଛି ସେବା କରିବି। ଆଉ ମୁଁ ବେକାର ଘରେ ବସି କ'ଣ କରିବି? ଏତେ ଦିନ ଶିକ୍ଷାଦାନ କଲି, ତାପରେ ଜନସେବା କରିବା ପାଇଁ ମୋ ମନ ବଳେଇଲା।
ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୋତେ ବିଜେପିରୁ ଠିଆ କରି ଜିତିଲା ପରେ ମୁଁ ସେମାନଙ୍କର ସୁବିଧା ଅସୁବିଧା ପ୍ରତି ମାସରେ ମୁଁ କହିଛି ଯେ ମୁଁ ସେମାନଙ୍କ ପାଖରେ ଯାଇ ପହଞ୍ଚିବି। ଯାହାର ସୁବିଧା ଅସୁବିଧା ପଡ଼ିବ, ସେମାନେ ମୋ ଘର ଆସିଲେ ସେ ଫେରିକି ଯିବେ ନାହିଁ। ମୁଁ କିଛି ନା କିଛି ତାଙ୍କ ପାଇଁ କରିବି।
ଉପରକୁ କ୍ୟାମେରା।
ମୋତେ ବିପୁଳ ପରିମାଣରେ ଭୋଟ ଦେଇ ପଦ୍ମଫୁଲରେ ଜୟଯୁକ୍ତ କରାନ୍ତୁ।